ସ୍କୁଲ ଟିଚର ତାଙ୍କୁ ଜୋରସୋର ପଢ଼ଉଥାନ୍ତି, ପିଲା ଆଁ କରି ଚାହିଁଥାନ୍ତି, ମାଷ୍ଟର ପଢ଼ଉଥାନ୍ତି, କିଛି ତାଙ୍କର ମନେ ରହୁନଥାଏ। ଏଥର ସ୍କୁଲ ଇନ୍ସପେକ୍ଟର ସ୍କୁଲକୁ ପଳେଇ ଆସିଲେ। କହିଲେ, କ'ଣ ସବୁ ଚାଲିଛି? ପଢ଼ାପଢ଼ି ଠିକ୍ ଚାଲିଛି ତ? ନା ଆଜ୍ଞା, ଚୋଖା ପଢ଼ାପଢ଼ି ହେଉଛି। ଆଚ୍ଛା, କ'ଣ ପଢ଼ାପଢ଼ି ଚାଲିଛି? ନା, ରାମାୟଣ ଟପିକ୍ ଅଛି। ସାର୍, ରାମାୟଣ ତ ବଢ଼ିଆ ଟପିକ୍। ଆଚ୍ଛା ହଉ, ରାମ କୋଉଠି ଅଛନ୍ତି? ନା, ରାମ ବର୍ତ୍ତମାନ ବନସ୍ତରେ, ରାମ ବନବାସରେ ଅଛନ୍ତି। ମାନେ ଏତେ ବାଟ ପଳେଇଲଣି, ଜନ୍ମଠୁ ରାମ ଜନ୍ମ ହେଇକି ବନବାସ ପଳେଇଲେଣି? ତା ଠିକ୍ ଅଛି, ବଢ଼ିଆ ବଢ଼ିଆ ଟପିକ୍ ଅଛି। ଆଉ ଭାଇ ଠିଆ ହେଲ, ତମ ନାଁ କ'ଣ? ନା ଲକ୍ଷ୍ମଣ। ତମ ନାଁ ରାମ। କିଏ କହିଲା? ଗୋପାଳ। ଶିବଧନୁ କିଏ ଭାଙ୍ଗିଥିଲେ? ସମସ୍ତେ ସମସ୍ତଙ୍କ ମୁହଁକୁ ଚାହିଁଲେ। ଶିବଧନୁ କିଏ ଭାଙ୍ଗିଥିଲେ? ସାର୍, ମୁଁ ଭାଙ୍ଗିନି। ଶିବଧନୁ କିଏ ଭାଙ୍ଗିଥିଲେ? ସାର୍, ମୁଁ ଭାଙ୍ଗିନି। କିଏ ଭାଙ୍ଗିଥିଲେ? ସାର୍, ଆମ କ୍ଲାସରେ କିଏ ଭାଙ୍ଗି ନାହାନ୍ତି। ଯଦି ଅଲଗା କ୍ଲାସରେ କିଏ ଭାଙ୍ଗିଥିଲେ, ମାତ୍ର ଆମ କ୍ଲାସରେ କିଏ ଶିବଧନୁ ଭାଙ୍ଗି ନାହାନ୍ତି। ମୁଁ ପଚାରୁଛି, ଶିବଧନୁ କିଏ ଭାଙ୍ଗିଥିଲେ? ନାଇଁ ସାର୍, ଏଠି କେହି ଭାଙ୍ଗି ନାହାନ୍ତି। ହଏ ମାଷ୍ଟର, ତମେ ପାଠ ପଢଉଛ, ଶିବଧନୁ କିଏ ଭାଙ୍ଗିଲା କହିପାରୁନ? ପିଲା ପାଠ କହିପାରୁନ, ଶିବଧନୁ କିଏ ଭାଙ୍ଗିଲେ? ସାର୍, ମୁଁ ତ 4-5 ଦିନ ହେଲା ସେଠି ଜଏନ୍ କରିଛି, ସେ ଚାର୍ଜ ଲିଷ୍ଟ ଦେଲାବେଳେ ଲେଖିନାହାନ୍ତି ଶିବଧନୁ କିଏ ଭାଙ୍ଗିଲେ ବୋଲି। ଆଜ୍ଞା, ମୁଁ ନୂଆ ଲୋକ, ରାସ୍ତାଘାଟ କିଛି ଜାଣିନି, ଯଦି ଅଲଗା ଲୋକ କିଏ ଗାଁରେ ଭାଙ୍ଗିଥିବେ, ଏ ଗାଁରେ କିଏ ଶିବଧନୁ ଭାଙ୍ଗି ନାହାନ୍ତି। ତେଣୁ ସ୍କୁଲ ଇନ୍ସପେକ୍ଟର ବିଗିଡ଼ିଗଲେ। କହିଲେ, ଏଠି କିଛି ପାଠ ପଢ଼ା ପଢ଼ି ହଉନି, ମାଷ୍ଟରକୁ ପନିଶମେଣ୍ଟରେ ପଠାଯାଉ ମାଲକାନଗିରି, ସ୍କୁଲଟା ଏଠି ଉଠେଇ ଦିଆଯାଉ। ସାର୍, ସ୍କୁଲ ଉଠେଇ ଦିଆଯାଉ। ଫାଇଲ ପଠେଇ ସେ ଲେଖିଦେଲେ, ରିପୋର୍ଟ କରିଦେଲେ to education minister. Education minister ଦିଲ୍ଲୀରୁ ଆସି ପହଞ୍ଚିଛନ୍ତି, ହାଲିଆ ହେଇଛନ୍ତି। କ'ଣ ଭାଇ? ନା ଆଜ୍ଞା, ସେ ଛତ୍ରପୁରରେ ଭାରି ଗଣ୍ଡଗୋଳ ହଉଥିଲା ସ୍କୁଲରେ, ସେଠି ଶିବଧନୁ କିଏ ଗୋଟେ ଭାଙ୍ଗି ଦେଇଛି, ଭାରି ଭୀଷଣ ଗଣ୍ଡଗୋଳ। ନା, ଇଏ ଗୋଟେ ସାଧାରଣ କଥା, ଆଣ ଫୋନ ଆଣ। ସୁପରିଟେଣ୍ଡେଣ୍ଟ ପୋଲିସ ଗଞ୍ଜାମ, କ'ଣ କରୁଛ ସେଠି? କ'ଣ ତମ ପୋଲିସ ଡିପାର୍ଟମେଣ୍ଟ ସେଠି କରୁଛି? ନା ସାର୍, କ'ଣ ହେଲା କୁହନ୍ତୁ। ଗୋଟେ ଶିବଧନୁ ଭାଙ୍ଗିକିରି ସେଠି ପିଲା ମାଷ୍ଟର ବାଡ଼ିଆ ପିଟା, ଗାଁ ବାଲା ବାଡ଼ିଆ ପିଟା ହଉଛନ୍ତି, ତମେ କ'ଣ କରୁଛ ଛତ୍ରପୁରରେ? ନା ସାର୍, ମୁଁ ଇମିଡିଏଟଲି ଆକ୍ସନ ନେଉଛି। ସେ ଦି ତିନିଟା ବାଟାଲିୟନ କ'ଣ କଲେ, ଛତ୍ରପୁର ପାଖରେ ଗୋଟେ ଗାଁ ଅଛି ଚମାଖଣ୍ଡି, ଯୋଉଠି ଫାୟାରିଂ ହେଇଥିଲା, ସେ ଦି ତିନିଟା ବାଟାଲିୟନ ପଠେଇଦେଲେ। ଆଜ୍ଞା, ସେ ବାଟାଲିୟନ ଯାଇକିରି ଗାଁ ବାଲାଙ୍କୁ, ମାଷ୍ଟରଙ୍କୁ, ପିଲା ଛୁଆ ସମସ୍ତଙ୍କୁ ବାଡ଼େଇଛନ୍ତି କଷିକିରି। 7 ଦିନ କାଳ ତଦନ୍ତ କଲା ପରେ ରିପୋର୍ଟ ଦେଇଛନ୍ତି ଯେ ଶିବଧନୁ ଏଠାରେ କେହି ଭାଙ୍ଗି ନାହାନ୍ତି, ଯଦି ବ୍ରହ୍ମପୁର ଆଡ଼େ କିଏ ଭାଙ୍ଗିଦେବେ, ଛତ୍ରପୁର ସାଇଡରେ ଶିବଧନୁ ଭାଙ୍ଗିବାର କଣ ଚାନ୍ସ ନାହିଁ, ଏଠି କିଏ ଭାଙ୍ଗି ନାହାନ୍ତି। ଫାଇଲ ପୁଣି ସାର୍ ଚାଲିଲା। ନବୀନ ପଟ୍ଟନାୟକ ଆସିଛନ୍ତି ଦିଲ୍ଲୀରୁ, ତାଙ୍କ ହାତରେ ହୋମ୍ ଅଛି, ସେ ଭାରି ବ୍ୟସ୍ତରେ ଅଛନ୍ତି। କ'ଣ ହେଇଛି? ନା ଆଜ୍ଞା, ଗଞ୍ଜାମ ଜିଲ୍ଲାରେ ଭାରି ଗଣ୍ଡଗୋଳ ହେଇଛି, ପେପର ବାହାରିଛି। ଆରେ ହିଞ୍ଜିଳିକାଟରେ କିଛି ହେଇନି ତ? ମୁଁ ସେ ଏରିଆରେ ଅଛି। ନା ଆଜ୍ଞା, ହିଞ୍ଜିଳିରେ କିଛି ହେଇନି, ଛତ୍ରପୁରରେ ହେଇଛି। କ'ଣ ହେଇଛି? ନା ଆଜ୍ଞା, ଗୋଟେ ଶିବଧନୁ ଭାଙ୍ଗିଥିଲା, ଶିବଧନୁ କିଏ ଗୋଟେ ଭାଙ୍ଗି ଦେଇଛି, ବାଡ଼ିଆ ପିଟା, ସ୍କୁଲ ମାଷ୍ଟର ଗାଁ ବାଲା ସେମିତି ହେଇଛି। ଠିକ ଅଛି ସାର୍, ରାଇଟ୍। ଯଦି କିଏ ଭାଙ୍ଗି ଦେଇଛି, ଆମର ଚିଫ ମିନିଷ୍ଟର ରିଲିଫ ପାର୍ଟି ଅଛି, ଆମେ 50,000 ତାକୁ ଗ୍ରାଣ୍ଟ କରିଦିଅ। ଯଦି ଆମ ପାର୍ଟି ଆସିଲା ତାହେଲେ ଆମେ ବୁଝିବା, ନହେଲେ it will be political satire to the opposition. ଠିକ ଅଛି, ଗ୍ରାଣ୍ଟ କରିଦିଅ 50,000। ସେ ଗ୍ରାଣ୍ଟ କରି ପଳେଇଲେ। ଯଦି ଶିବଧନୁ ଭାଙ୍ଗିଦେଲା, ଭାଙ୍ଗିଦେଲା, କ'ଣ ଅଛି, ଗୋଟେ ବଡ଼ କଥା। ଚିଫ ମିନିଷ୍ଟର ରିଲିଫ ଟଙ୍କା ଗ୍ରାଣ୍ଟ ହେଇଗଲା। ଚିଫ ମିନିଷ୍ଟରଙ୍କ ସାର୍ ଯିଏ ପ୍ରାଇଭେଟ ସେକ୍ରେଟାରୀ, ସିଏ ଗୋଟେ ବିଜୟ ପଟ୍ଟନାୟକ, ଗୋଟେ ସିନିୟର ଆଇଏଏସ୍ ଅଫିସର, ତା ମୁଣ୍ଡ ତା ବ୍ରେନ୍ ଏଇଟା ପଶିଛି ଯେ ଏଇଟା କ'ଣ ବ୍ଲଡି ଫୁଲ ଗୋଟେ ଚାଲିଛି ନାଟକ, ଇଏ କ'ଣ ଜିନିଷ କ'ଣ, what is this? ସିଏ ରାତିରେ ଚିନ୍ତା କରିଛି, ସେ ଫାଇଲଟା ମଗେଇଛି। ଫାଇଲ ମଗେଇଲା ବେଳକୁ ସେ ଫାଇଲଟା ଆସିଛି। ନା କିଏ ରିପୋର୍ଟ କରିଛି? ନା ଗୋଟେ ସ୍କୁଲ ଇନ୍ସପେକ୍ଟର ରିପୋର୍ଟ କରିଛି। ଡାକ ସେ ଇନ୍ସପେକ୍ଟର। ହୟ ଇନ୍ସପେକ୍ଟର, ତମେ ଜଣେ ସ୍କୁଲ ଇନ୍ସପେକ୍ଟର ହେଇଛ, କ୍ଲାସ 2 ଗେଜେଟେଡ୍ ଅଫିସର, ଯଦି ପିଲାମାନେ ଶିବଧନୁଟା ଭାଙ୍ଗିଦେଲେ ତାକୁ ସମାଧାନ କରିଦେଇ ଆସିପାରିଲନି? ନା ସାର୍, ମତେ କ୍ଷମା କରନ୍ତୁ ସାର୍। ନା କ'ଣ ହେଇଛି? ନା ସେଟା ଶିବଧନୁ ଆଜ୍ଞା, ରାମାୟଣ ସିରିଏଲ ଆପଣ ଦେଖିଥିବେ, ରାମଚନ୍ଦ୍ର ସୀତାଙ୍କୁ ବିବାହ କରିବା। କ'ଣ କହୁଛ? ନା ସାର୍, ମୁଁ ତ ସିଏ ଲେଖିଛି, ଆପଣ ପଢନ୍ତୁ ଫାଇଲ। ନା ତମେ ସବଜେକ୍ଟଟା ଲେଖିଲ ରାମଚନ୍ଦ୍ର ଶିବଧନୁ ଭାଙ୍ଗିଥିଲେ ବୋଲି, ଆମେ କ'ଣ ପୁରା ଫାଇଲ ପଢୁଛୁ? ଆମେ ଯାହା ଦେଲା ଫେଲିଦେଲୁ। ତେଣୁ ତମେ ତ ସେ ସବଜେକ୍ଟ ଦେଖିକି ଲେଖିଥାନ୍ତ, ଆମେ ପଢିଥାନ୍ତୁ। ତେଣୁ ସାର୍, ଦୁନିଆ ଏମିତି ଚାଲିଛି, ଆମେ ବି ସାର୍ ସେମିତି ଚାଲିଛେ। Thank you.